ଚାପି ହୋଇଯାଉଛି କି ଅର୍ଚ୍ଚନା ନାଗ ମାମଲା? ଜଗବନ୍ଧୁ ଓ ଖଗେଶ୍ୱର ବୁଲୁଛନ୍ତି ଖୁଲ୍ଲମଖୁଲା। ମାମଲା ଏକ, ଅଭିଯୁକ୍ତ ଅନେକ। ରାଜ୍ୟର ସବୁଠୁ ବଡ଼ ହନି ଟ୍ରାପ୍ ଓ ବ୍ଲାକମେଲର କାହାଣୀ ସେତେବେଳେ ପଦାକୁ ଆସିଥିଲା, ଯେତେବେଳେ ଜଣେ ଯୁବତୀ ଅର୍ଚ୍ଚନାର ନାଗଫାସର ଖୁଲାସା କରି ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁବତୀ ଜଣକ ଖଣ୍ଡଗିରି ଥାନାରେ ଦେଇଥିବା ଏଫଆଇଆର୍ରେ ରହିଛି ତିନି ଅଭିଯୁକ୍ତଙ୍କ ନାଁ। ଆଇପିସିର ଦଫା 370 ଅର୍ଥାତ୍ ବେଆଇନ ମାନବ ଚାଲାଣ ଭଳି 16ଟି ଦଫାରେ ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗ। ସେହି ଏତଲାରେ ଅର୍ଚ୍ଚନା ସମେତ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ନାଁ ମଧ୍ୟ ରହିଛି। ଯୁବତୀ ଦେଇଥିବା ଏତଲାରେ ସ୍ପଷ୍ଟ ଭାବେ ଲେଖା ହୋଇଛି, ଜଗବନ୍ଧୁ ଓ ଖଗେଶ୍ୱର ଧନୀ ବ୍ୟବସାୟୀଙ୍କ ତାଲିକା ପ୍ରସ୍ତୁତ କରି ଅର୍ଚ୍ଚନାଙ୍କୁ ଦେଉଥିଲେ। ଅର୍ଚ୍ଚନାଙ୍କ କାରନାମାରେ ଏମାନେ ସମ୍ପୃକ୍ତ ବୋଲି ଯୁବତୀ ଲେଖିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ମାମଲାର ଅର୍ଚ୍ଚନାଙ୍କୁ ବାଦ୍ ଦେଲେ ଅନ୍ୟ ଦୁଇ ଅଭିଯୁକ୍ତ ଖୁଲମଖୁଲା ବାହାରେ ବୁଲୁଛନ୍ତି।
ତିନି ଜଣ ଅଭିଯୁକ୍ତଙ୍କ ନାଁରେ ଏଫଆଇଆର୍ ହେଇଛି। ଅର୍ଚ୍ଚନା ନାଗ କଥା କୁହନ୍ତୁ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ କଥା କୁହନ୍ତୁ କିମ୍ବା ଏ ଗାଡ଼ି ବ୍ୟବସାୟୀ ଖଗେଶ୍ୱର ପାତ୍ର କଥା କୁହନ୍ତୁ, ତିନି ଜଣଙ୍କ ନାଁରେ ସଙ୍ଗୀନ ଦଫା, ସମାନ ଦଫା ମଧ୍ୟ ଲାଗିଛି। କିନ୍ତୁ ଅର୍ଚ୍ଚନା ନାଗ ଜେଲ୍ ଭିତରେ ଏବଂ ଏଇ ଦୁଇ ଜଣ ଯାକ ଜେଲ୍ ବାହାରେ।
ସେପଟେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାର ସିବିଆଇ ତଦନ୍ତ କରିବାକୁ ଦାବି କରିଛି ବିଜେପି। ବିରୋଧୀ ଦଳ ନେତା କହିଛନ୍ତି, ଅର୍ଚ୍ଚନାର ନାଗଫାସରେ ରାଜ୍ୟ ପୁଲିସର ବରିଷ୍ଠ ଅଧିକାରୀ ସମ୍ପୃକ୍ତ ଅଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପୁଲିସ ତଦନ୍ତ କଲେ ତଦନ୍ତ ଠିକ୍ ହେବ ନାହିଁ। ନିରପେକ୍ଷ ତଦନ୍ତ ପାଇଁ ଏହି ମାମଲା ସିବିଆଇକୁ ଦିଆଯାଉ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ମୁଁ ତ କହୁଛି ସିବିଆଇ ତଦନ୍ତ ହେବାର କଥା, କାରଣ ଏଇଟା ରାଜ୍ୟ ପୋଲିସର ବି ଅନେକ ବଡ଼ ବଡ଼ ପଦାଧିକାରୀ ଏଥିରେ ସମ୍ପୃକ୍ତର ସୂଚନା ମିଳୁଛି। ତ ରାଜ୍ୟ ସରକାରଙ୍କର ପୋଲିସ ଏଥିରେ ଯଦି ତଦନ୍ତ କରିବ, ତଦନ୍ତ ଠିକ୍ ଭାବରେ ହେଇପାରିବ ନାହିଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଲୋକେ ଜାଣିବାର କଥା, ତାଙ୍କର ଚରିତ୍ର ବାହାରକୁ ବାହାରିବା କଥା, ଆଉ ତଦନ୍ତ ନିରପେକ୍ଷ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ସିବିଆଇକୁ ଦେଇ ଦିଆଯାଉ।
ରାଜ୍ୟର ସବୁଠୁ ବଡ଼ ହନି ଟ୍ରାପ୍ ଓ ବ୍ଲାକମେଲିଂ ମାମଲାରେ ଅର୍ଚ୍ଚନା ନାଗ ଗିରଫ ପରେ ତଦନ୍ତ ଟିକେ ଧିମେଇ ଯାଇଥିବା ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନର ରାୟ ସୋମବାର ଆସିବାକୁ ଯାଉଛି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।